ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ଆମେ ନିତ୍ୟକର୍ମ ସାରି, ସବୁ କାମ ସାରିକି ବର୍ତ୍ତମାନ ବସିଛୁ, ବ୍ରସ୍ ଫ୍ରସ୍ କରିସାରିକି। ଆଉ ଟିକେ ଏଠି ଦେଖନ୍ତୁ, ମୁଢ଼ି ବର୍ତ୍ତମାନ ଆମେ ଖାଉଛୁ। ଡଲି ମ୍ୟାଡ଼ାମ୍ ଏପଟେ ଅଛନ୍ତି, ସିଏ ଚୋବେଇ ଚୋବେଇ ଖାଉଛନ୍ତି କେତେ ସୁନ୍ଦର ଭାବରେ ଦେଖନ୍ତୁ। ଆମର ଘର ସମସ୍ତେ ସବୁ ପଳେଇ ଯାଇଛନ୍ତି ମେଡ଼ିକାଲ। ଆଉ ଗତକାଲି ଆମର ଜଣେ ପେସେଣ୍ଟ ହେଇଗଲେ, ଆମ୍ବୁଲାନ୍ସ ଫୋନ୍ କରିଥିଲେ, ଆମ୍ବୁଲାନ୍ସ ଆସିପାରିଲାନି, ସବୁ ଗାଡ଼ି ରିଜର୍ଭ ଥିଲା। ଆଉ ତ ଲାଷ୍ଟରେ ଗାଁ ପାଖରେ ଗୋଟେ ଅଟୋକୁ ଫୋନ୍ କରିକି ତାକୁ ନିଆଗଲା। ଆଉ ଆମେ ଦୁଇ ଜଣ ହିଁ ଅଛେ ଘରେ, ଆଉ କେହି ନାହାନ୍ତି। ଆଉ ସବୁ କାମ ବର୍ତ୍ତମାନ ସାରିକି ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମର ନାଉ ଆଳୁ କାଟିକି ରେଡ଼ି କରିଛେ। ବର୍ତ୍ତମାନ କରେଇ ବି ସେଇଠି ଚୁଲିରେ ଲାଗିଛି। ଆଉ ମୁଢ଼ି ଖାଇସାରିକି ତରକାରୀ କରିବା। ଏଇ କିସ କରୁଛୁ? ତାଙ୍କେ ଆମର ଦେଖନ୍ତୁ, ଏଠି ଆମର କଙ୍କଡ଼ା ପୋଡ଼ା ହେଉଛୁ।
ହୁଁ।
ମୁଁ ଏକଲା କନ୍ତା କିନା
ପାତ୍ର ପୋଡ଼ି ଦେଇଥିଲେ।
କାଟକମ ରପା ୟା କାଟକମ। ତ ଏଇଠି ଦେଖନ୍ତୁ, ଆମର ବାଡ଼ିରେ ଆଜି ହଳ ହେଇଥିଲା ଆଉ ବହୁତ ଜୋର ହାର୍ଡ଼ ହେଇଯାଇଛି। ଏଟା ସବୁ ପାଣି ଫାଣି ସବୁ ଛାଟା ହେଇଛି ନରମ କରିବା ପାଇଁ। ବହୁତ ହାର୍ଡ଼ ଅଛି, ତ ସେଥିପାଇଁ ପାଣି ଫାଣି ଟିକେ ଆମେ ଛାଟି ଦେଇଛୁ। ପାୱାର ଟିଲର ହଳ କରାହେଉଥିଲା, ଏଇଠି ପାୱାର ଟିଲର ଆମର ଥୁଆ ହେଇଛି। ଆଉ ବର୍ତ୍ତମାନ ଆମର ଚାଷବାସ ଟିକେ କରିବା ବାଡ଼ିର। ଆମର ଲାଣ୍ଠା ହେଇଗଲା ଦେଖ। କିସ କରିବୁ ମୋତେ ମୁଁ ଇଆଡ଼େ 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 ମୁଁ ଏଠି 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 ମୁଁ ହଁ ସେଠି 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 ବାଇ ବାଇ ଏଠି ଏଇଠି ନି ଏଇଠି ନି ଏଇଠି ନି। ହଁ, ସେଠି ଛିଡ଼ା ହଁ। ହେଇ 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 ବେ ଫୁଲ କରୁଛୁ। ବର୍ତ୍ତମାନ ଦେଖନ୍ତୁ, ଆମର ମଣ୍ଟୁ ବାବୁ ଆମ ଘର ଆଡ଼କୁ ଆସୁଛନ୍ତି, ହାଇ ହାଇ କରିଛନ୍ତି। ବେ ଆଉ ଟିକେ ଗାଡ଼ିଟା ସାଇଡ଼୍ କର, ସେଠି ବାଟଟା ଆଉ ଟିକେ ଆଗରେ ପଛା, ଆଉ ଟିକେ ପଛା ଆଉ ଯା କେତେ ଏଣ୍ଡ ଚୁଲ ରପା ଥିଲେ କାଳକମ ରପା। ନଳି ଆଉ ନାହିଁ, ନଳିର ଭ୍ୟାଲିଡ଼ିଟି ନାହିଁ। ବାଡ଼ିରେ ଆମର ପାଣି ଢଳା ହେଉଛୁ। ହାଇ ଫ୍ରେଣ୍ଡସ୍, ତ ପୁଣି ଥରେ ମୁଁ ବର୍ତ୍ତମାନ ପଳେଇ ଆସିଛି ଆମ ଏଇଟା ହେଉଛି ଆମ ଗାଁ ମୁଣ୍ଡରେ, ମାନେ ଆମର ସ୍କୁଲ ପାଖରେ ପଳେଇ ଆସିଛି। ମୁଁ ଟିକେ ଝାଡ଼ା ଯାଉଥିଲି, ତ ଭାବିଲି ଆପଣଙ୍କୁ ଟିକେ ଆମ ସ୍କୁଲ ପରିଦର୍ଶନ କରିବି। ତ ବର୍ତ୍ତମାନ ଦେଖନ୍ତୁ, ଛୁଆମାନେ ସ୍କୁଲ ଆସୁଛନ୍ତି। ଆଉ ତ ଗେଟ୍ଟି ଖୋଲା ହେଇଛି। ବର୍ତ୍ତମାନ ଆମେ ସ୍କୁଲ ଭିତରେ ଏଣ୍ଟ୍ରି କରିବା, ବାଉଣ୍ଡ୍ରି ଭିତରକୁ। ଆପଣଙ୍କୁ ଦେଖେଇଦେବି ଆମ ସ୍କୁଲ। ଏଇ ସ୍କୁଲରେ ଆମେ ପିଲାବେଳେ ପଢ଼ୁଥିଲେ, ଆଉ ସେତେବେଳେ ଏତେ ଡେଭଲପ୍ ହେଇନଥିଲା। ଏବେ ସବୁ ଦେଖନ୍ତୁ, ଏଇଠି ଆମର ବିର୍ସା ମୁଣ୍ଡା ସ୍ଥାପନ କରାହେଇଛି। ଆଉ ତା ଜାଲି ସବୁ ଲଗା ହେଇଛି। ଆଗରୁ ଏସବୁ ନଥିଲା। ଆଉ ସବୁ ଗଛ ସବୁ ଲଗା ହେଇଛି। ଏଇ ସ୍କୁଲ ଛାତଟି ଦେଖୁଛନ୍ତି, ଏଇଟା ଆଗରୁ ନଥିଲା, ଆମ ବେଳେ ନଥିଲା। ଆମ ବେଳେ ଥିଲା ଏଇ ସାଇଡ଼୍ ଗୋଟେ ଏଜବେଷ୍ଟର ଗଛ ଦେଖାଯାଉଛି, ଏଜବେଷ୍ଟର ରୁମ୍ଟି, ଘରଟି। ତ ସେଇଟା ଥିଲା ଆଗରୁ। ଆଉ ଏଇଠି ଅଶୋକ ସ୍ତମ୍ଭ ଯେଉଁ ଥୁଆ ହେଇଛି, ଲଗା ହେଇଛି, କରାହେଇଛି, ଏଇଟା ବି ନଥିଲା। ଆଉ ଏଇ ଜିନିଷଟା, ଏଇ ଘରଟା ଥିଲା ଆଗରୁ। ଏଇ ଛାତ ଘରଟା ମାତ୍ର ଗୋଟେ ଛାତ ଘର ଥିଲା, ଆଉ ଥିଲା ଆଉ ଏଜବେଷ୍ଟର ଘର ଥିଲା, ଦୁଇଟା ହିଁ ଘର ଥିଲା। ଆଉ ବର୍ତ୍ତମାନ ତ ବହୁତ ଗୁଡ଼ା ଘର ହେଲାଣି। ଏଠି ଦେଖନ୍ତୁ, ଲେଖା ହେଇଛି ଗୋବନ୍ଧୁ କକ୍ଷ, ଏଇଟା ମଧୁସୂଦନ କକ୍ଷ। ଏଇଟା ସବୁ ବଢ଼ିଆ ରକମ ସଜା ହେଇଛି, ଲେଖା ହେଇଛି। ବର୍ତ୍ତମାନ ସ୍କୁଲ ପିଲାମାନେ ଆସୁଛନ୍ତି ଗୋଟେ ଗୋଟେ କରିକି। ଏ ଦେଖନ୍ତୁ, ବିର୍ସା ମୁଣ୍ଡା ସ୍ଥାପନ କରାହେଇଛି ଏଇଟା ଜାଗାରେ। ଏଇଟା ସବୁ ଟୋଟାଲ୍ ନଥିଲା, ଏସବୁ ଗଛ ମଛ ନଥିଲା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଅଫିସ୍, ଏଇଟା ବୋଧେ ଅଫିସ୍ ରୁମ୍, ଏଇଟା ବୋଧେ ଅଫିସ୍ ରୁମ୍। ଏଇ ସାଇଡ଼୍ଟା ଆମର କ୍ଲାସ୍ ରୁମ୍ କରାହେଉଛି। ଆଉ ସେଇଟା ଆଗରୁ ଥିଲା ଏଇ ଏଜବେଷ୍ଟର ଘରଟି, ସେଇଟା ତ ଅଛି। ଆଉ ଏଇ ସାଇଡ଼୍ ଆମର ଅଙ୍ଗନବାଡ଼ିଟି ଅଛି। ଅଙ୍ଗନବାଡ଼ି ପିଲା ବି କିଛି ଆସିଲେଣି। କେତେ ସୁନ୍ଦର ଭାବରେ ଆଉ ଗାର୍ଡ଼େନଟି କରାହେଇଛି, କିନ୍ତୁ ଫୁଲ ଗଛ କିଛି ନାହିଁ, ଅଳ୍ପ ସ୍ୱଳ୍ପ ଅଛି ଗେଣ୍ଡୁ ଫୁଲ। ଏଠି ଆମର ଗେଟ୍ଟା କରାହେଇଛି। ଏଠି ଦେଖନ୍ତୁ କେତେ ବିରାଟ ବଡ଼ ଅଶୋକ ସ୍ତମ୍ଭ। ଆଉ ଏଇ ସାଇଡ଼୍ରେ ମମତା ଗୃହ କରାହେଇଛି। ଆଉ ଏଇଟା ଆମର ଅଙ୍ଗନବାଡ଼ି। ଏଇ ସାଇଡ଼୍ରେ ଆମର ପାଇଖାନା ସବୁ କରାହେଇଛି। ଏଇ ଘରେ ଏଇ ଛାତଟି ଆଉ ଏଇ ଯେଉଁ ଏଜବେଷ୍ଟର ଘର ଥିଲା, ଆଉ ଏପଟେ ନଥିଲା। ଆମେ ବାହାରିଲା ପରେ ଏସବୁ କରାହେଇଛି। ଆଉ ଟ୍ୟୁବୱେଲ୍ଟା ବି ନଥିଲା। ଟ୍ୟୁବୱେଲ୍ଟା ଅଛି ପଡ଼ିଆ ସାଇଡ଼୍ରେ ଗୋଟେ ଟ୍ୟୁବୱେଲ୍ ଅଛି, ସେଇ ସାଇଡ଼୍ରେ ଗୋଟେ ଟ୍ୟୁବୱେଲ୍ ଅଛି। ତା ଏଇ ଟ୍ୟୁବୱେଲ୍ ଟିକେ ଅଛି ଯେ ମୁଁ ଦେଖାହେଉଛୁ। ଏଇଟା ଆମେ ବାହାରିଲା ପରେ ଏସବୁ କରାହେଇଛି। ଗଛ ସବୁ କିଛି ନଥିଲା, ଏଇଟା ସବୁ ପୁରା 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 ପଡ଼ିଆ ଥିଲା। ଆଉ ଏଇ ସାଇଡ଼୍ରେ ଗୋଟେ ଖାଲ ଜାଗା ଥିଲା, ଏଠି ସବୁ ମାଟି ଫାଟି ସବୁ ଢଳା ହେଇଛି। ବର୍ତ୍ତମାନ ଦେଖନ୍ତୁ ପିଲାମାନେ ଆସୁଛନ୍ତି ଆଉ ପିଲାମାନେ ଖେଳୁଛନ୍ତି ଏଇଠି। ପିଲାଦିନ କଥା ବର୍ତ୍ତମାନ ମନେ ପଡ଼ୁଛୁ। ଆଉ ଆମ ସମୟ ବେଳେ ଏଗୁଡ଼ା ସବୁ ପାଚେରୀ ମାଚେରୀ କିଛି ବି ନଥିଲା। ଏଇଟା ସବୁ ଆମର ଗାଁ ସ୍କୁଲ। ଏଠି ଦେଖନ୍ତୁ ଲେଖା ହେଇଛି ବାଘ ସରକାରୀ ପ୍ରାଥମିକ ବିଦ୍ୟାଳୟ ବାଘବସା। ଆଗରୁ ଥିଲା ଆମର, ଆମ ସମୟରେ ଥିଲା ବାଘବସା ପ୍ରାଥମିକ ବିଦ୍ୟାଳୟ। ଦେଖନ୍ତୁ, ସରକାରୀ ପ୍ରାଥମିକ ବିଦ୍ୟାଳୟ ବାଘବସା, ଗଭର୍ଣ୍ଣର ପ୍ରାଇମେରୀ ସ୍କୁଲ ବାଘବସା, 1981 ମସିହାରେ ସ୍ଥାପିତ କରାଯାଇଥିଲା, ପ୍ରଥମରୁ ପଞ୍ଚମ। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପଳେଇ ଆସିଛି ବିଲଆଡ଼େ ଟିକେ ପଳେଇ ଆସିଛି। ତ ଦେଖନ୍ତୁ ଆମର ଧାନ ପାଚିଗଲାଣି ଆଉ ପାଣି ସବୁ କାଟା ହେଇଛି। ବିଲ ଟିକେ ଶୁଖିଗଲେ ଆମର ଧାନ କଟାଯିବ, କିନ୍ତୁ ଲୋକଙ୍କର ଆଉ ଅଧେ କିଛି କାଟି ସାରିଲେଣି। ଏ ଦେଖନ୍ତୁ ପାଚିଛି କେତେ ସୁନ୍ଦର ଭାବରେ, ପୁରା ହଳଦିଆ ହେଇଯାଇଛି ବିଲ ଗୁଡ଼ା ସବୁ। ତ ଫାଇନାଲି ଆମର ତ ଏପଟେ ପାଚି ସାରିଲେଣି। ଆପଣ ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ତ ଆପଣ ସେପଟେ ଧାନ ପାଚିଲାଣି କି ନାହିଁ ଟିକେ କମେଣ୍ଟ ସେକ୍ସନରେ ଟିକେ ଜଣାଇବେ। ଆମେ ଜାଣିବାକୁ ଚାହୁଁଛୁ ଆପଣ କେଉଁ କେଉଁ ଏରିଆରୁ ଅଛନ୍ତି।